ଜୟ ଜଗନ୍ନାଥ ବନ୍ଧୁଗଣ, ହର ହର ମହାଦେବ, ଓମ୍ ନମ ଶିବାୟ। ଆଜି ହେଉଛି ମକର ମହୋତ୍ସବ, ମକର ସଂକ୍ରାନ୍ତି ଉତ୍ସବ। ଏହି ମକର ସଂକ୍ରାନ୍ତି ଅବସରରେ ଆମର ବାବା ମଗରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ମକର ମହୋତ୍ସବ ପାଳିତ ହେଉଛି। ବାବା ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି ଏବଂ ଏହି ଅବସରରେ ଦେଖନ୍ତୁ, ବିପୁଳ ଜନସମାଗମ ଘଟିଛି। ପ୍ରାୟ 5000ରୁ ଅଧିକ ଲୋକ ଯୋଗଦାନ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା, ଏଇ ଆମ ଗାଁରୁ ଜଣେ ଯୁବକ ତାର ନିଜ ପିଲା ଛୁଆ ଛାଡ଼ି ସେ ଗତ ବର୍ଷ ଏଇ ମକର ସଂକ୍ରାନ୍ତି ଦିନ ମୌନବ୍ରତ ଆରମ୍ଭ କରିଥିଲେ ଏବଂ ପ୍ରତ୍ୟେକ ଗାଁ ଗାଁ ବୁଲି ବୁଲି ଏଇ ମନ୍ଦିର ନିର୍ମାଣାର୍ଥେ ସେ ସାହାଯ୍ୟ ଭିକ୍ଷା କରିଛନ୍ତି ଏବଂ 3ରୁ 4 ଲକ୍ଷ ଟଙ୍କା ଭକ୍ତମାନଙ୍କ ପାଖରୁ ସେ ଦେଇଛନ୍ତି। ତ ଆଜି ସେ ମୌନବ୍ରତ ଭାଙ୍ଗିବେ। ଦୀର୍ଘ ଏକ ବର୍ଷ ମୌନବ୍ରତ କରିବା ଏକ ବହୁତ ବଡ଼ କଥା। ଆମେ ତ ଦିନେ 2 ଦିନ ମୌନବ୍ରତ କରିପାରୁନେ, କିନ୍ତୁ ସେ ଦୀର୍ଘ ଏକ ବର୍ଷ ମୌନବ୍ରତ କରି ବର୍ତ୍ତମାନ ସେ ଆଜି ମୌନବ୍ରତ ଭଗ୍ନ କରିବେ। ଏଥି ଅବସରରେ ଆମ ଗହଣରେ ଯୋଗଦାନ କରିବେ ଆଜି ପାଲଲହଡ଼ାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ପାଛୋଟି ଆଣୁଛନ୍ତି ଏବଂ ସେ ଦଣ୍ଡ ବୈଠକ ମାଧ୍ୟମରେ ସ୍ୱାମୀ ସ୍ତ୍ରୀ ଆଜି ମନ୍ଦିର ନିକଟକୁ ଆସୁଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ଆଜି ସ୍ୱାଗତ କରିବେ ଅଞ୍ଚଳ ଜନସାଧାରଣ। ଏହିପରି ଭାବରେ ଜଣେ ଆଦିବାସୀ ଯୁବକ, ହୋ ଜାତିର ଯୁବକ, ଯିଏ ଆଜି ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ସନାତନ ଧର୍ମକୁ ଉଜ୍ଜୀବିତ କରି ରଖିବା ପାଇଁ ଏକ ବଜ୍ର ଶପଥ ସେ ନେଇଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ଜନସାଧାରଣ ତାକୁ ପାଛୋଟି ଆଣୁଛନ୍ତି। ଅଞ୍ଚଳର ପାଖାପାଖି 4ରୁ 5 ହଜାର ଲୋକ ଆଣୁଛନ୍ତି। ଦେଖନ୍ତୁ, ସେ ସ୍ତ୍ରୀ ଉଭୟ ଦଣ୍ଡ ବୈଠକ କରି କରି ଆସୁଛନ୍ତି। ଇଏ ହେଉଛନ୍ତି ଦିଲୀପ କୁମାର ପିଙ୍ଗୁଆ, ଯିଏକି ଜଣେ ଆଦିବାସୀ ହୋ ସମ୍ପ୍ରଦାୟର ବ୍ୟକ୍ତି। ଯେଉଁମାନେ କି କହନ୍ତି ଯେ ଆଦିବାସୀମାନେ ମୂଳତଃ ହିନ୍ଦୁ ନୁହନ୍ତି, ସେ କଥାକୁ ସେ ଆଜି ଭୁଲ ପ୍ରମାଣିତ କରିଛନ୍ତି। ସେ ସ୍ୱଚ୍ଛ ସନାତନୀ ହିନ୍ଦୁ ଧର୍ମର ମାନ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଦେଖନ୍ତୁ, କେମିତି ଦଣ୍ଡ ବୈଠକ କରି କରି ଆସୁଛନ୍ତି। ଦୀର୍ଘ ଏକ ବର୍ଷ ମୌନବ୍ରତ କରିସାରିଲା ପରେ ସେ ବର୍ତ୍ତମାନ ଆଜି ଗ୍ରାମକୁ ଫେରୁଛନ୍ତି ଏବଂ ବାବା ମଗରେଶ୍ୱରଙ୍କ ପାଖରେ ସେ ଶରଣାପନ୍ନ। ଦେଖନ୍ତୁ, ତାଙ୍କୁ ହରିବୋଲ ହୁଳହୁଳି ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କ ପାଖକୁ ସମସ୍ତ ଦର୍ଶକ ବୃନ୍ଦ ତାଙ୍କୁ ପାଛୋଟି ନେଉଛନ୍ତି। ଆଖିରୁ ସମସ୍ତଙ୍କର ଅଶ୍ରୁ ଲୁହ ବାହାରି ଆସୁଛି। ଏତେ ବଡ଼ ସେ ସନାତନ ଧର୍ମର ପ୍ରଚାର ପାଇଁ ଆଜି ବ୍ୟସ୍ତ ଅଛନ୍ତି। କିଛି ଲୋକ କହନ୍ତି ଯେ ଆଦିବାସୀମାନେ ହିନ୍ଦୁ ଧର୍ମର ଲୋକ ନୁହନ୍ତି, ଆଦିବାସୀ ଏକ ଭିନ୍ନ ଧର୍ମ। ତାହାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। ଆଦିବାସୀମାନେ ହେଉଛନ୍ତି ମୂଳ ସନାତନୀ ଧର୍ମ। ସେହି ଧର୍ମକୁ ସେମାନେ ଉଜ୍ଜୀବିତ ଆଜି କରୁଛନ୍ତି, ଭଗବାନଙ୍କ ପାଖରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ଆଜି ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି ଏବଂ ଆମର ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ତାଙ୍କୁ ଆଜି ସମ୍ବର୍ଦ୍ଧନା କରିବେ। ସେ ବର୍ତ୍ତମାନ ରେଙ୍ଗାଳିରେ ଅଛନ୍ତି ଏବଂ ସେ ଆସୁଛନ୍ତି। ଏଥିମଧ୍ୟରେ ସେ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ମୌନବ୍ରତ ଆଜି ଭଗ୍ନ କରିବେ। ରାସ୍ତାରୁ ପଥର ବାଲି ସବୁ ହଟାଇ ଦେଉଛନ୍ତି ଆମର କର୍ମକର୍ତ୍ତାମାନେ, ମନ୍ଦିରର କର୍ମକର୍ତ୍ତାମାନେ, କେମିତି ଆସିପାରିବେ।
କରିବା ପାଇଁ ନିଜ ଜୀବନକୁ ପ୍ରାଣବଳି ଦେଇଥିଲେ। ତାଙ୍କ ସେଇ ଜାତି ପୁଅ ହେଉଛନ୍ତି ଦିଲୀପ କୁମାର ପିଙ୍ଗୁଆ। ବର୍ତ୍ତମାନ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଆସୁଛନ୍ତି। କେତେ ଭକ୍ତି ମନରେ, କେତେ ପ୍ରଭୁଙ୍କ ପ୍ରତି ଆସକ୍ତି ରହିଛି ଏଇ ଯୁବକ ଜଣକ, ଆପଣମାନେ ଦେଖିପାରୁଛନ୍ତି। ମୋ କ୍ୟାମେରା ସାମ୍ନାରେ ସେ ବର୍ତ୍ତମାନ ଦଣ୍ଡବତ କରୁଛନ୍ତି। ଇଏ ହେଉଛନ୍ତି ଜୋସେଫ ମହାଦେବ। ମହାଦେବଙ୍କର ଇଏ ହେଉଛନ୍ତି ନନ୍ଦୀ ଭଗବାନ ଏବଂ ଇଏ ହେଉଛନ୍ତି ଆମର ମଗରେଶ୍ୱର ମହାଦେବଙ୍କର ଶିବଲିଙ୍ଗ। ଲିଙ୍ଗ ରୂପରେ ସେ ଏଠି ପୂଜା ପାଉଛନ୍ତି। ଆନନ୍ଦ କୁମାର ହରି ଜୟ ବାବା ବଗରେଶ୍ୱରଙ୍କର ଜୟ, ବାବା ବଗରେଶ୍ୱରଙ୍କର ଜୟ, ବାବା ଭକ୍ତ ବତ୍ସଳଙ୍କର। ବର୍ତ୍ତମାନ ନନ୍ଦୀ ମହାରାଜ ସେ ପ୍ରଣାମ କରୁଛନ୍ତି। ଠିକ୍ ଏକ ବର୍ଷ ପୂର୍ବେ ଏହି ସମୟରେ ସେ ମୌନବ୍ରତ ଆରମ୍ଭ କରିଥିଲେ ଏହି ମନ୍ଦିରରୁ ଏବଂ ଭଗବାନଙ୍କୁ ପୁଣି ଆଜି ଭଗବାନଙ୍କ ପାଖକୁ ଭକ୍ତ ଆଜି ଫେରି ଆସିଛନ୍ତି। ସମସ୍ତଙ୍କ ଆଖିରୁ ଆନନ୍ଦ ଅଶ୍ରୁ। ଯାହା ଏକ ସମାଜ ପାଇଁ ପ୍ରେରଣାଦାୟକ। ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆଜି ସାମିଲ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କର ଦର୍ଶନ କରୁଛନ୍ତି। ସ୍ୱାମୀଙ୍କ ସହିତ ସେ ଆଜି ସାଷ୍ଟାଙ୍ଗ ପ୍ରଣିପାତ କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି, ଯାହା ଏକ ସମାଜ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ବର୍ତ୍ତମାନ ଘଣ୍ଟି ବଜାଉଛନ୍ତି ସ୍ୱାମୀ ସ୍ତ୍ରୀ, ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ଏକ ବର୍ଷର ମୌନବ୍ରତ ଆଜି ଭଗ୍ନ କରିଛନ୍ତି। ସମଗ୍ର ଅନୁଗୁଳ ଢେଙ୍କାନାଳ ଅଞ୍ଚଳକୁ ସେ ଏଇ 365 ଦିନ ଭିତରେ ଭ୍ରମଣ କରି ଆଜି ଗ୍ରାମକୁ ଆମର ଆଜି ଫେରି ଆସୁଛନ୍ତି। ଏବଂ ଆମର ପୁରୋହିତ ନନା ତାକୁ ବର୍ତ୍ତମାନ ପୂଜା ପାଠ କରିବେ ତାଙ୍କ ନାଁରେ। ବର୍ତ୍ତମାନ ଦିଲୀପ ଯିଏକି ମୌନବ୍ରତ ଭଗ୍ନ କରି ଓଙ୍କାର ଉଚ୍ଚାରଣ କରୁଛନ୍ତି। ଓଙ୍କାର ଶବ୍ଦନାଦ ମଧ୍ୟରେ ଭଗବାନଙ୍କୁ ସେ ତପସ୍ୟା କରୁଛନ୍ତି ଏବଂ ଆଜି ପ୍ରଥମ ଥରେ ଏକ ବର୍ଷ ପରେ ଆଜି ମୌନବ୍ରତ ଭଗ୍ନ କରି ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି। ମନ ମଧ୍ୟରେ ଅସୀମ ଆନନ୍ଦ, ଅସୀମ ଧୈର୍ଯ୍ୟ ନେଇ ଆଜି ଭଗବାନଙ୍କ ଶରଣାପନ୍ନ ହୋଇଛନ୍ତି ଦିଲୀପ କୁମାର ପିଙ୍ଗୁଆ। କୋହ୍ଲ ବା ମୁଣ୍ଡା ଜାତିର ସେ ହେଉଛନ୍ତି ଜଣେ ଯୁବକ। ତାଙ୍କ ମନ ଭିତରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଏକ ବର୍ଷ ନିଜ ସ୍ତ୍ରୀ ପିଲା ଛୁଆଙ୍କ ଠାରୁ ଦୂରରେ ରହି ଆଜି ଭଗବାନଙ୍କର ଶରଣାପନ୍ନ ହେଇଥିଲେ ଦିଲୀପ କୁମାର ପିଙ୍ଗୁଆ।
ମହାଦେବ କି ଜୟ।
ବର୍ଷର ମୌନବ୍ରତ ଭଗ୍ନ କରି ସଂସାରର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କଲେ ପ୍ରଭୁ ମୟୂରେଶ୍ୱର ମହାଦେବଙ୍କ ପାଖରେ। ସେ ନିଜ ପାଇଁ କିଛି ମାଗି ନାହାନ୍ତି, ସେ ସମସ୍ତଙ୍କ ପାଇଁ ପ୍ରଥମେ ଆଜି ଭଗବାନଙ୍କ ପାଖରେ ମାଗିଛନ୍ତି, ଯାହା ଏକ ଜଣେ ବୈରାଗୀ ଏବଂ ସନ୍ନ୍ୟାସୀର ଧର୍ମ ସେ ଆଜି ପାଳନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ସମାଜ ପାଇଁ ବହୁତ ବଡ଼ ଗୋଟେ ପ୍ରେରଣାଦାୟୀ। ବର୍ତ୍ତମାନ ଏଠାରେ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ହୋମଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଉଛି। ଆମର ପୁରୋହିତ ମହାଶୟ ବର୍ତ୍ତମାନ ମନ୍ଦିର ପୂଜା ଅର୍ଚ୍ଚନା କରି ସାରିଲା ପରେ ବର୍ତ୍ତମାନ ମନ୍ତ୍ରପାଠ କରୁଛନ୍ତି। ଯଜ୍ଞାଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ହେବାକୁ ଆରମ୍ଭ ହେଲେଣି। ଏପଟେ ଗ୍ରାମର ଉପସ୍ଥିତ ଭଦ୍ର ବ୍ୟକ୍ତି ସମସ୍ତ ଯଜ୍ଞକର୍ତ୍ତା ହେଇଛନ୍ତି। ଏହି ସାଇକେଲ ଧରି ଦିଲ୍ଲୀପ ଗ୍ରାମ ଗ୍ରାମ ପରିଭ୍ରମଣ କରୁଥିଲେ ଏବଂ ମୟୂରେଶ୍ୱର ମନ୍ଦିର ନିର୍ମାଣ ସେ ଭକ୍ତମାନଙ୍କୁ ସେ ଦାନ ମାଗିଥିଲେ, ଯାହା ଭକ୍ତମାନେ ସ୍ୱହସ୍ତରେ ଦାନ କରି ବହୁତ ବଡ଼ ମନ୍ଦିର ନିର୍ମାଣରେ ସାହାଯ୍ୟ କରିଛନ୍ତି। ସେ ଭକ୍ତମାନଙ୍କର ମଧ୍ୟ ମଙ୍ଗଳ କାମନା ଆଜି କରିଛନ୍ତି ଆମର ଦିଲ୍ଲୀପ କୁମାର ପିଙ୍ଗୁଆ।